Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆମେ ଯେଉଁ NITS ଆଉ ନିମ୍ସର ଯେଉଁ କ୍ୱେଶ୍ଚନ୍ କରୁଥିଲେ, ତାର ଆଜି ଡେ ନମ୍ବର 8 କି 9 ହେବ ଏଇଟା ଆଜି। ତେଣୁ ଚାଲନ୍ତୁ ଆମେ ଦେଖିବା ଆଜି କ୍ୱେଶ୍ଚନ୍ କ'ଣ ହେଉଛି। ତେଣୁ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିଦେବା। 31 ନମ୍ବର କ୍ୱେଶ୍ଚନ୍ କିଏ ଅଛି କ'ଣ? ନିମ୍ନୋକ୍ତ ମଧ୍ୟରୁ କିଏ ବେଙ୍ଗଲରେ ଦ୍ୱୈତ ଶାସନ ବା ଡୁଆଲ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲେ? ଫାର୍ଷ୍ଟ ଅଛି କ'ଣ Robert Clive, Lord Dalhousie, Lord Wellesley, ଆଉ ଗୋଟେ ଅଛି କ'ଣ ନା ଲର୍ଡ଼ କର୍ଣ୍ଣୱାଲିସ୍। ତାହେଲେ ଆନ୍ସର୍ କ'ଣ ହେବ? ରବର୍ଟ କ୍ଲାଇଭ୍ କ'ଣ କରିଥିଲେ କି ବେଙ୍ଗଲରେ ଡୁଆଲ୍ ଗଭର୍ଣ୍ଣମେଣ୍ଟ କରିଥିଲେ। ଡୁଆଲ୍ ବା ଦ୍ୱୈତ ଶାସନ କ'ଣ? ରାଜା ରହିବ, ଏପଟରେ ଇଂରେଜମାନେ ରହିବେ। ଦ ଡୁଆଲ୍, ରାଜା ଖାଲି ଶାସନକୁ ମାତ୍ର ରହିବ, ଇଂରେଜମାନେ ଆଉ ସବୁ ବୁଝିବେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Option A is the correct option. ତାର 32ରେ କ୍ୱେଶ୍ଚନ୍ କ'ଣ ଅଛି କି ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସ ପର୍ତ୍ତୁଗୀଜ ରାଜକନ୍ୟାଙ୍କୁ ବିବାହ କରି ନିମ୍ନୋକ୍ତ କେଉଁ ଅଞ୍ଚଳ ଯୌତୁକ ରୂପେ ପାଇଥିଲେ? ତାହେଲେ କ'ଣ ଅଛି? ରାଜା ଦ୍ୱିତୀୟ ଚାର୍ଲସ ପର୍ତ୍ତୁଗୀଜର ରାଜକନ୍ୟାଙ୍କୁ ବିବାହ କରିଥିଲେ। ବିବାହ କଲା ଫଳରେ କ'ଣ ପାଇଥିଲେ? ମାଡ୍ରାସ, ପାଟନା, ବମ୍ବେ ଆଉ କୋଲକାତା। ତାହେଲେ କ'ଣ ହେଇଥିଲା ଏଠି ପାଇଥିଲେ? Bombay is the correct option, ବମ୍ବେରେ ପାଇଥିଲେ। ତାପରେ 33 କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେବେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା? ଫ୍ରାନ୍ସର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଇଥିଲା କେବେ ହେଇଥିଲା? 1600 ମସିହାରେ, 1615, 1612, 1664। ତାହେଲେ କେତେ ଅଛି ଆନ୍ସର୍ ହେବ? 1664ରେ କ'ଣ ହେଇଥିଲା ନା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଇଥିଲା। ଯଦି କ୍ୱେଶ୍ଚନ୍ ପଡ଼ିବ କି ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଗଠନ ହୋଇଥିଲା, ସେତେବେଳେ ଫ୍ରାନ୍ସର ରାଜା କିଏ ଥିଲେ? ଲୁଇସ୍ 14 କିଏ ଥିଲେ? କିଏ ଥିଲେ? ଲୁଇସ୍ 14, 14, ଲୁଇସ୍ 14 ଥିଲେ। କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? 34 ନମ୍ବର ଦେଖିବା। ନିମ୍ନୋକ୍ତ କେବେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା? ତାହେଲେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀଟା କେବେ ଗଠନ ହେଇଥିଲା ସେଟା ପଚାରିଛି। ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠନ ହେଇଥିଲା? ତାର ଫାର୍ଷ୍ଟ ଅପସନ୍ କେତେ ଅଛି? 1492। ତାପରେ ଅଛି କେତେ କି 1498, ତାପରେ ଅଛି 1600, ତାପରେ ଅଛି 1615। ତାହେଲେ 1600 ମସିହାରେ ହେଇଥିଲା କ'ଣ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଇଥିଲା। ଏମିତି ବି କ୍ୱେଶ୍ଚନ୍ ପଡ଼ିଯାଇପାରେ, ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେବେ ଗଠନ ହେଇଥିଲା, ଭାରତର ରାଜା କିଏ ଥିଲେ? କିଏ ଥିଲେ? ଆକବର ଥିଲେ। କିଏ ଥିଲେ? ଆକବର ଥିଲେ ରାଜା 1600 ମସିହାରେ। କ୍ଲିୟର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 35 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ନାଦିର ଶାହ ଭାରତ ଆକ୍ରମଣ କରିଥିଲେ? ନାଦିର ଶାହ ଜାଣିଥିବେ, ଆଫଗାନିସ୍ତାନ ଯେଉଁ ଲୋକ ଥିଲେ। ନାଦିର ଶାହ କେବେ ଭାରତ ଆକ୍ରମଣ କରିଥିଲେ? 1707, 1739, 1761, 1712। ତାହେଲେ 1739ରେ କ'ଣ ହେଇଥିଲା ନା ନାଦିର ଶାହ ଭାରତ ଆସିଥିଲେ। କ୍ଲିୟର? ଯେତେବେଳେ ନାଦିର ଶାହ ଭାରତ ଆସିଛନ୍ତି, ସେତେବେଳେ କ'ଣ ଅଛି ନା ସେତେବେଳେ ଇଣ୍ଡିଆର ରାଜା କିଏ ଥିଲେ? ମହମ୍ମଦ ଶାହ ରଙ୍ଗିଲା। କିଏ ଥିଲେ? ମହମ୍ମଦ ଶାହ ରଙ୍ଗିଲା ଥିଲେ କ'ଣ ନା ଭାରତର ରାଜା। କ୍ଲିୟର? ତାହେଲେ ଏମାନଙ୍କ ସହିତ 1739 ଯେଉଁ ଯୁଦ୍ଧ ହେଇଥିଲା, ତା ନାଁ କ'ଣ ଥିଲା? କାର୍ନାଲ ଯୁଦ୍ଧ। କ'ଣ? କାର୍ନାଲରେ ଯୁଦ୍ଧ, କାର୍ନାଲ ବ୍ୟାଟଲ ବୋଲି କୁହାଯାଏ ତାକୁ, କାର୍ନାଲ ଯୁଦ୍ଧ ବୋଲି କୁହାଯାଏ। ତାପରେ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ନିମ୍ନୋକ୍ତ କେଉଁମାନେ ଭାରତର ପ୍ରଥମେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ? ତାହେଲେ କ୍ୱେଶ୍ଚନ୍ ପଚାରିଛି କ'ଣ, ଭାରତର ବାଣିଜ୍ୟ କାରବାର ପ୍ରଥମେ କିଏ ଆରମ୍ଭ କରିଥିଲେ? ତାହେଲେ ଭାରତକୁ ପ୍ରଥମେ ଆସିଥିଲେ କିଏ? ଓଲନ୍ଦାଜ, ପର୍ତ୍ତୁଗୀଜ, ଇଂରେଜ ଆଉ ଫରାସୀ। ତାହେଲେ ଆସିଥିଲେ କି ନା, ସରି, ପର୍ତ୍ତୁଗୀଜ ମାନେ ପ୍ରଥମେ ଭାରତ ସହିତ ବାଣିଜ୍ୟ କାରବାର କରିଥିଲେ। ପର୍ତ୍ତୁଗୀଜ ରାଜଧାନୀ କ'ଣ? ଲିସବନ ହେଉଛି କ'ଣ ନା ପର୍ତ୍ତୁଗୀଜର ରାଜଧାନୀ। ଓକେ, ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ପର୍ତ୍ତୁଗୀଜ ମାନେ ବାଣିଜ୍ୟ କୋଠି ନିର୍ମାଣ କରିନଥିଲେ? ତାହେଲେ ପଚାରିଛି କ'ଣ, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ପର୍ତ୍ତୁଗୀଜ ମାନେ ବାଣିଜ୍ୟ କୋଠି ନିର୍ମାଣ କରିନଥିଲେ? ତାହେଲେ କେଉଁଠି କରିନଥିଲେ ଆମେ ସେଟା ଦେଖିବା ଫାର୍ଷ୍ଟ କଥା। ତାହେଲେ ଅଛି କ'ଣ କି ଗୋଆ, ଡାମନ, ବମ୍ବେ ଏବଂ ଡ୍ୟୁ। ଓକେ, ବମ୍ବେରେ ସେମାନେ କରିନଥିଲେ। କ'ଣ କରିଥିଲେ ନା ପର୍ତ୍ତୁଗୀଜ ବାଣିଜ୍ୟ କୋଠି ସ୍ଥାପନ କରିନଥିଲେ। ତାପରେ 38 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେବେ ବଙ୍ଗରେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଗଲା? ତାହେଲେ ବଙ୍ଗର ଯେଉଁ ଦ୍ୱୈତ ଶାସନ ବ୍ୟବସ୍ଥା ଆରମ୍ଭ ହେଇଥିଲା, କିଏ କରିଥିଲେ? ରବର୍ଟ କ୍ଲାଇଭ୍ କରିଥିଲେ। କେବେ ଏଟାକୁ ମାନେ କାଢ଼ି ନିଆଗଲା? 1771, 1757, 1765, 1773। 1771ରେ କ'ଣ ହେଲା ନା ଏଟାକୁ କାଢ଼ି ନିଆଗଲା। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଶାସକ ପ୍ରଥମେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ? ତାହେଲେ ପଚାରିଛି କ'ଣ, ସାମନ୍ତ ସନ୍ଧି କେଉଁ ଶାସକ ଗ୍ରହଣ କରିଥିଲେ? ଫାର୍ଷ୍ଟ ଅଛି କ'ଣ ଅଯୋଧ୍ୟାର ନବାବ, ଜୟପୁର ନବାବ, ହାଇଦ୍ରାବାଦର ନିଜାମ, ତାଞ୍ଜୋରର ରାଜା। ତାହେଲେ କିଏ କରିଥିଲେ ନା ହାଇଦ୍ରାବାଦର ନିଜାମ। କେବେ କରିଥିଲେ? 1799 ମସିହାରେ ସିଏ କ'ଣ କରିଥିଲେ ନା ଏଇ ସନ୍ଧିଟାକୁ କ'ଣ କରିଥିଲେ? ଗ୍ରହଣ କରିଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଅଛି ନା ବାନ୍ଦ ବାହାଦୁରଙ୍କ ନେତୃତ୍ୱରେ ଶିଖମାନେ ନିମ୍ନୋକ୍ତ କେଉଁ ସହର ଅଧିକାର କରିଥିଲେ? ତାହେଲେ କ'ଣ ପଚାରିଛି, ବାନ୍ଦ ବାହାଦୁର ଯିଏ ଶିଖ ଲୋକ ଥିଲେ, ସେ କେବେ ଶିଖମାନଙ୍କ ନେତୃତ୍ୱ ନେଇଥିଲେ, କେଉଁ ସହର ଅଧିକାର କରିଥିଲେ? ଲାହୋର, ଆଫଗାନିସ୍ତାନ, ଗୁଜୁରାଟ ଆଉ ବିଜାପୁର। ଲାହୋର। ଓକେ, ଲାହୋର ସେ ଅଧିକାର କରିଥିଲେ। କ'ଣ ନା ବାନ୍ଦ ବାହାଦୁର ଲାହୋର ଅଧିକାର କରିଥିଲେ। ତାପରେ ଅଛି ନେକ୍ସଟ କ୍ୱେଶ୍ଚନ୍ କ'ଣ, ନିମ୍ନୋକ୍ତ ମଧ୍ୟରୁ କିଏ ରାଜସତ୍ୱ ଲୋପ ନୀତି ପ୍ରଣୟନ କରିଥିଲେ? ତାହେଲେ ପଚାରିଛି କ'ଣ, ରାଜସତ୍ୱ ନୀତିଟା କିଏ ପ୍ରଣୟନ କରିଥିଲେ ବା ଡକ୍ଟ୍ରିନ୍ ଅଫ୍ ଲାପ୍ସ। ଓକେ, ଯଦି କୌଣସି Doctrine of lapse. Okay, doctrine of lapse ବୋଲି କୁହାଯାଏ ତାକୁ, ଡକ୍ଟ୍ରିନ୍ ଅଫ୍ ଲାପ୍ସ ବୋଲି କୁହାଯାଏ। ଯଦି କୌଣସି ରାଜାର ପୁଅ ଝିଅ ମରିଯିବ, ତାହେଲେ ସିଏ କ'ଣ ହେବ ନା ଆଉ ସେ ରାଜାର ଶାସନ ହେଇପାରିବ ନାହିଁ। ତାପରେ କ୍ଲାଇଭ୍, ହେଷ୍ଟିଂ, ୱେଲେସେଲି, ଲର୍ଡ଼ ଡେଲହାଉସି। ତାହେଲେ ଲର୍ଡ଼ ଡେଲହାଉସି କ'ଣ କରିଥିଲେ ନା ରାଜସତ୍ତ୍ୱ ନୀତି ଷ୍ଟାର୍ଟ କରିଥିଲେ, ଯେଉଁଟାକି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ବି ତା ବିରୁଦ୍ଧରେ ପ୍ରୋଟେଷ୍ଟ କରିଥିଲେ। ଓକେ, ତୃତୀୟ ପାନିପତ ଯୁଦ୍ଧ ନିମ୍ନୋକ୍ତ କେଉଁମାନେ ପରାଜିତ ହୋଇଥିଲେ? ପ୍ରଥମ କଥା, ତୃତୀୟ ପାନିପତ ଯୁଦ୍ଧ ହେଇଥିଲା କେବେ? 1761ରେ ହେଇଥିଲା। କେଉଁମାନେ ପରାଜିତ ହେଇଥିଲେ? କାହା କାହା ଭିତରେ ହେଇଥିଲା? ଅହମ୍ମଦ ଶାହ ଅବଦାଲି ଭର୍ସେସ୍ କାହା ଭିତରେ? ମରାଠାମାନଙ୍କ ଭିତରେ ହେଇଥିଲା। ତାହେଲେ ମରାଠାମାନେ ଏଥିରେ ହାରି ଯାଇଥିଲେ। କ୍ଲିୟର? ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମରାଠାମାନେ ଶକ୍ତିଶାଳୀ ହୋଇ କାହାକୁ କାରାଗାରରୁ ମୁକ୍ତ କରିଥିଲେ? ତାହେଲେ ଏମାନେ କାହାକୁ କାରାଗାରରୁ ମୁକ୍ତ କରିଥିଲେ, ସେ କ୍ୱେଶ୍ଚନ୍ ପଚାରିଛି। ତ ଫାଷ୍ଟ ଅଛି କ'ଣ ଅଛି? ସାମ୍ଭାଜୀ, ଶିବାଜୀ, ସାହୁଜୀ, ରାଜାରାମ। ତାହେଲେ ମନେ ରଖ, ସାହୁଜୀ ଯିଏ ଶିବାଜୀଙ୍କର ପୁତ୍ର ଥିଲେ, ତାଙ୍କୁ ସେମାନେ କ'ଣ କରିଥିଲେ ନା କାରାଗାରରୁ ବାହାର କରିଥିଲେ। କାହାର ମୃତ୍ୟୁ ପରେ ରାଜପୁତ ମେୱାର ଏବଂ ମାରୱାର ଓ ଅମ୍ବର ନାମକ ସ୍ୱାଧୀନ ରାଷ୍ଟ୍ର ଗଠନ କରିଥିଲେ? କାହାର ମୃତ୍ୟୁ ପରେ? ତାହେଲେ କାହାର ମୃତ୍ୟୁ ପରେ ହେଇଥାଇପାରେ ଭାବୁଛ? ଫାଷ୍ଟ ଅଛି ଜାହାଙ୍ଗୀର, ତାପରେ ଅଛି ଶାହଜାହାଁ, ତାପରେ ଅଛି ଔରଙ୍ଗଜେବ, ତାପରେ ଅଛି ଶିବାଜୀ। ତାହେଲେ ଔରଙ୍ଗଜେବ ଯେଉଁ ଲୋକ ଥିଲେ, କେବେ ମରିଥିଲେ? 1707ରେ। ଯେଉଁ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ଏମାନେ ସବୁ ନୂଆ ନୂଆ ରାଜ୍ୟ ଗଠନ କରିଥିଲେ। 1739 ଖ୍ରୀଷ୍ଟାବ୍ଦ ନାଦିର ଶାହ ଭାରତ ଆକ୍ରମଣ କଲାବେଳେ କାହାକୁ ପରାସ୍ତ କରିଥିଲେ? ଏଇଟା ତ ମୁଁ କହିଲି। କ'ଣ କହିଲି? ଅହମ୍ମଦ ଶାହ ରଙ୍ଗିଲା ବୋଲି କୁହାଯାଉଥିଲା। କେଉଁ ଯୁଦ୍ଧ ହେଇଥିଲା? କାର୍ନାଲରେ ଯୁଦ୍ଧ ଯେଉଁ ହେଇଥିଲା, କର୍ଣ୍ଣାଲର ଯୁଦ୍ଧ ହେଇଥିଲା, ସେଇଠି ହେଇଥିଲା, ଅହମ୍ମଦ ଶାହଙ୍କୁ ହରାଇ ଦେଇଥିଲେ। ତାପରେ ମୋଗଲ ଶାସନ ସମୟରେ କାହା ହାତରେ ଅର୍ଥ ଏବଂ ରାଜସ୍ୱ ବିଭାଗ ଦାୟିତ୍ୱ ଦିଆଯାଇଥିଲା? ତାହେଲେ କାହାର ଦିଆଯାଇଥିଲା? ମୋଗଲ ଶାସନ ସମୟରେ ଅର୍ଥ ଏବଂ ରାଜସ୍ୱ ବିଭାଗଟା କାହା ହାତରେ ଥିଲା? ସୁଲତାନ, ସମ୍ରାଟ, ୱାଜିର ଆଉ ସୁବେଦାର। ତାହେଲେ ମନେ ରଖିଥା, ୱାଜିର ହାତରେ କ'ଣ ଥିଲା ନା ମୋଗଲର ଅର୍ଥ ଆଉ କ'ଣ ଥିଲା ନା ରାଜସ୍ୱ ବିଭାଗଟା ଦିଆଯାଇଥିଲା। ତାପରେ କେଉଁ ଇଂରେଜ ସେନାଧ୍ୟକ୍ଷ 1757 ଖ୍ରୀଷ୍ଟାବ୍ଦରେ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ? ଇଂରେଜର ଲୋକ ଥିଲେ, ଫରାସୀ ଯେଉଁ ଅଧିକାର କରିଥିଲେ କ'ଣ ଚନ୍ଦନନଗରଟାକୁ କିଏ ଅଧିକାର କରିଥିଲେ ବୋଲି କହିଛି। ଫାଷ୍ଟ ଅଛି କ'ଣ କ୍ଲାଇଭ୍, ତାପରେ ଅଛି ହେନରିସନ୍, ଡାୟାର, ରେଭେନ୍ସା। ତାହେଲେ କ'ଣ ହେବ? କ୍ଲାଇଭ୍ ଯେଉଁ ଲୋକ ଥିଲେ, ସେ ବହୁତ ମାନେ ଗୋଟେ ଏଫିସିଏଣ୍ଟ ରୁଲର ଥିଲେ, ସେଇ ଜିନିଷଟା କରିଥିଲେ। ପ୍ରଥମ କର୍ଣ୍ଣାଟକ ସମୟରେ କିଏ ଫରାସୀ ସୈନ୍ୟବାହିନୀ ପରିଚାଳନା କରିଥିଲେ? ତାହେଲେ ମନେ ରଖିଥାଅ, ଫରାସୀ ମାନେ କିଏ? ଫ୍ରାନ୍ସର ଲୋକ କିଏ ଥିଲେ ଯିଏକି ପ୍ରଥମ କର୍ଣ୍ଣାଟକ ସମୟରେ ସୈନ୍ୟବାହିନୀକୁ ପରିଚାଳନା କରିଥିଲେ? ଡେଲହାଉସି ଇଂଲିଶ ଲୋକ, ମର୍ଲେ ଇଂଲିଶ ଲୋକ, ଡୁପ୍ଲେକ୍ସ ଥିଲେ କିଏ ନା ଫ୍ରାନ୍ସର ଲୋକ। ଡୁପ୍ଲେକ୍ସ ଥିଲେ କ'ଣ ନା ଏଇ ଥିଲେ କ'ଣ ନା ଫ୍ରାନ୍ସର ଲୋକ, ସିଏ ପରିଚାଳନା କରିଥିଲେ। ତାପରେ ଛାଡ଼, ତାପରଟା ତ ହେବନି। ଇଂରେଜମାନଙ୍କର ଦୁର୍ଗ ମାଦ୍ରାସକୁ କେଉଁ ଫରାସୀ ବ୍ୟକ୍ତି ଅଧିକାର କରିଥିଲେ? କିଏ କରିଥିଲେ? ମାଟ୍ରିନ୍, ମିଷ୍ଟର ଡୁମାସ, ଡୁପ୍ଲେକ୍ସ। ଓକେ, ଡୁପ୍ଲେକ୍ସ କ'ଣ କରିଥିଲେ ନା ଅଧିକାର କରିଥିଲେ। ତାପରେ ବଙ୍ଗରେ ଦ୍ୱୈତ ଶାସନ ବ୍ୟବସ୍ଥା କିଏ ପ୍ରଚଳନ କରିଥିଲେ? ବଙ୍ଗରେ ଯେଉଁ ଦ୍ୱୈତ ଶାସନ ଚାଲିଥିଲା, କିଏ କରିଥିଲେ? Lord Ripon, Lord Wellesley, Lord Cornwallis ନା ଲର୍ଡ଼ କ୍ଲାଇଭ୍? ଏଟା ପଡ଼ିଗଲେ, ଦ୍ୱୈତ ଶାସନ, ରାଜା ରହିଲେ, ଏପଟରେ ଇଂରେଜମାନେ ରହିଲେ, ତାହେଲେ କ୍ଲାଇଭ୍ କରିଥିଲେ। ତାପରେ ବଙ୍ଗଦେଶର ଶ୍ରୀରାମପୁର ଠାରେ କେଉଁମାନେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ? ବଙ୍ଗରେ ଶ୍ରୀରାମପୁର ଠାରେ କେଉଁମାନେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ? ତାହେଲେ ଫାଷ୍ଟ ଅଛି କ'ଣ ଇଂରେଜ, ପର୍ତ୍ତୁଗାଲ, ଓଲନ୍ଦାଜ ଆଉ ହେଲା କ'ଣ ନା ଦିନାମାର। ତାହେଲେ ଆନ୍ସର୍ କ'ଣ ହେବ ଏହାର? ଦିନାମାର, ଯେଉଁ ଡେନିସ୍ ଯିଏ ଥିଲେ, ଦିନାମାର ଯିଏ ଥିଲେ, ସେଇମାନେ ପ୍ରତିଷ୍ଠା କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କିଏ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କର ପ୍ରତିପତ୍ତିକୁ ବୃଦ୍ଧି କରାଇଥିଲେ? ତାହେଲେ କିଏ ଲୋକ ଥିଲେ କି ପର୍ତ୍ତୁଗୀଜମାନଙ୍କର ଯେଉଁ ନୌଶକ୍ତି ଥିଲା, ଯିଏ ମାନେ ଯେଉଁ ନୌବାହିନୀ ଶକ୍ତିର କିଏ ବଢ଼େଇଥିଲେ? ଭାସ୍କୋଡା ଗାମା ନା ଆଲବୁକର ନା କଲମ୍ବସ୍ ନା ମାର୍କୋପୋଲୋ? ଆଲବୁକର ମନେ ରଖିଥାଅ, ଫ୍ରାନ୍ସିସ୍କୋ ଆଲବୁକର। ସେ କ'ଣ କରିଥିଲେ? ଯେଉଁ ଦ୍ୱିତୀୟ ଗଭର୍ଣ୍ଣର ଥିଲେ ତାଙ୍କର, ସିଏ ୟାଙ୍କର ନୌସୈନିକଟାକୁ ବଢ଼େଇଥିଲେ। ତାପରେ ଦେଖିବା ନେକ୍ସଟ। ପ୍ରଥମେ ଭାସ୍କର ଗାମା 1498 ଖ୍ରୀଷ୍ଟାବ୍ଦରେ ଭାରତର କେଉଁ ସ୍ଥାନରେ ପହଞ୍ଚିଲେ? କେଉଁଠି ପହଞ୍ଚିଲେ ତମେ ଭାବୁଛ? କଲିକଟରେ ପହଞ୍ଚିଲେ। ଏବେ ତାର ନ ପଡ଼ି ଯଦି ପଡ଼ିଗଲା କି ଯେତେବେଳେ ଭାସ୍କୋଡା ଗାମା କଲିକଟରେ ପହଞ୍ଚିଲେ, କଲିକଟ ରାଜା କିଏ ଥିଲେ? ଜାମରିନ୍ ଥିଲେ। କିଏ ଥିଲେ? ଜାମରିନ୍ ଥିଲେ କଲିକଟର ରାଜା। ତାର ଫାରସ୍ୟ ରାଜା ନାଦିର ଶାହ କେତେ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ? ଏଇଟା ପଡ଼ିଥିଲେ, 1739 ଖ୍ରୀଷ୍ଟାବ୍ଦରେ ସେ କ'ଣ କରିଥିଲେ? ଭାରତ ଆକ୍ରମଣ କରିଛନ୍ତି। ଅନ୍ଧକୂପ ହତ୍ୟା ଘଟଣାଟି କେଉଁ ଦୁର୍ଗ ସହିତ ଘଟଣା ଥିଲା? ତାହେଲେ ଅନ୍ଧକୂପ ମାନେ କ'ଣ ହେଇଥିଲା ନା ଅନ୍ଧକୂପ ହତ୍ୟା କେଉଁ ଦୁର୍ଗ ସହିତ ସେଟା ରିଲେଟେଡ୍ ଥିଲା? ତାହେଲେ ଫୋର୍ଟ ୱିଲିୟମ ସହିତ ଥିଲା ନା ଫୋର୍ଟ ସେଣ୍ଟ ଜର୍ଜ ସହିତ ଥିଲା ନା ଫୋର୍ଟ ଆଲମଗିରି ସହିତ ଥିଲା ନା ଫୋର୍ଟ ଗ୍ୱାଲିୟର ସହିତ ଥିଲା? ମନେ ରଖିବେ, ଫୋର୍ଟ ୱିଲିୟମ ଯେଉଁଟାକି କଲିକତାରେ ଅଛି, ସେଟା ଅନ୍ଧକୂପ ଘଟଣାଟି ହତ୍ୟାଟା କେଉଁଠି ନା ଫୋର୍ଟ ୱିଲିୟମ ସହିତ ଥିଲା। ତାପରେ ୟୁରୋପରେ ନବଜାଗରଣ ସୃଷ୍ଟି ପାଇଁ କେଉଁଠିର ପତନ ବିଶେଷ ଭାବରେ ସହାୟକ ହୋଇଥିଲା? ୟୁରୋପରେ ଯେଉଁ ନବଜାଗରଣ ହୋଇଥିଲା, ସେଟା କେଉଁଟା ମାନେ ମେନ୍ ଲୋକଟା କିଏ ଥିଲା କି କ'ଣ କ'ଣ ହେଇଥିଲା କି ଯେଉଁଥିପାଇଁ କି ଏଟା ଜିନିଷଟା ଘଟିଥିଲା? ଫାଷ୍ଟ ଅଛି ରୋମ୍, ତାପରେ ଅଛି କନଷ୍ଟାଣ୍ଟିନୋପଲ, ଇରାନ, ବାଷ୍ଟାଇଲ ଦୁର୍ଗ। ତାହେଲେ ଦେଖ, ଯଦି ଏସିଆ ଯଦି ଏମିତି ହେଇକି ଗଲା, ତାହେଲେ ୟୁରୋପ ଯଦି ଏପଟେ ଥିଲା, ଏଇଠି ତ କନଷ୍ଟାଣ୍ଟିନୋପଲ ଥିଲା ନା, ଯେ କନଷ୍ଟାଣ୍ଟିନୋପଲ ଆଗରୁ ତୁର୍କୀମାନଙ୍କର ମାନେ ମୁସଲିମମାନଙ୍କର ଅଧିକାର ଥିଲା। ସେଇଟା ଯେତେବେଳେ ଏମାନେ କ୍ୟାପଚର କଲେ, ତାର ଏଇଠି ଏମାନେ କ'ଣ କଲେ? ଯେଉଁଟାକି ଆଫ୍ରିକା ଦେଇକି ବୁଲି ବୁଲି ଭାରତ ଆସିକି ପହଞ୍ଚିଗଲେ, ଯେଉଁଟାକି ସେମାନଙ୍କର ମାନେ ମେନ୍ କାରଣ ଥିଲା ତାଙ୍କର ଉତ୍ଥାନର।
ତାପରେ ଶାହଜାହାନ ନିର୍ମାଣ କରିଥିବା ମୟୂର ସିଂହାସନ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା? ଶାହଜାହାନ ଯେଉଁ ମୟୂର ସିଂହାସନ ବନେଇଥିଲେ, କେତେ କୋଟି ଟଙ୍କା ବା କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ବା କେତେ କୋଟି ଟଙ୍କା ଖର୍ଚ୍ଚ ହେଇଥିଲା? 1 ଲକ୍ଷ କୋଟି, 5 ଲକ୍ଷ କୋଟି, 12 ଲକ୍ଷ କୋଟି, 22 ଲକ୍ଷ। ତାହେଲେ 1 ଲକ୍ଷ କୋଟି ଟଙ୍କା ତାର ଖର୍ଚ୍ଚ ହୋଇଥିଲା। ତାପରେ ମୋଗଲ ସମ୍ରାଟମାନେ ନିରାପତ୍ତା ଏବଂ ପୋଲିସ ଫୌଜଦାରୀ ମକଦ୍ଦମା ତଦାରଖ କରିବା ପାଇଁ କେଉଁମାନେ ନିଯୁକ୍ତି କରିଥିଲେ? ତାହେଲେ ସେମାନଙ୍କୁ କାହାକୁ ନିଯୁକ୍ତି କରିଥିଲେ ପୋଲିସ ଜିନିଷକୁ କରିବା ପାଇଁ? ଦିୱାନ, ପଟେସି, ତାର ସୁବେଦାର ଆଉ ୱାଜିର। ତାର ମନେ ରଖିଥା, ସୁବେଦାରମାନଙ୍କୁ ସେ କ'ଣ କରିଥିଲେ? ନିଯୁକ୍ତି ଦେଇଥିଲେ। ତାପରେ ନିଜାମ ଉଲ ମୁଲ୍କ ନିମ୍ନୋକ୍ତ କାହାକୁ ହତ୍ୟା କରି ଅଶରଫ ଶାହ ଉପାଧି ଗ୍ରହଣ କରିଥିଲେ? ନିଜାମ ଉଲ ମୁଲ୍କ ଯିଏ ଥିଲେ, କାହାକୁ ହତ୍ୟା କରି? ମୁବାଜିର ଖାନ, ସୁତାର ଖାନ, ସାଦତ ଖାନ, ନାସିର ଖାନ। ତାହେଲେ ମନେ ରଖିଥା, ମୁବାସିର ଖାନଙ୍କୁ କିଏ ହତ୍ୟା କରିଥିଲେ? ନିଜାମ ଉଲ ମୁଲ୍କ ହତ୍ୟା କରିଥିଲେ। ଅଶରଫ ଶାହ ଉପାଧିରେ ସେ କ'ଣ କରିଥିଲେ? ନିଜକୁ ଭୂଷିତ କରିଥିଲେ। ଅନ୍ଧକୂପ ହତ୍ୟା, ଯେଉଁଟା କୁହନ୍ତି ବ୍ଲାକ୍ ହୋଲ୍ ଟ୍ରାଜେଡି ଯେଉଁଟା କୁହନ୍ତି, ଘଟଣାରେ କେତେ ଜଣ ପ୍ରାଣତ୍ୟାଗ କରିଥିଲେ? ଏଇଟା ଇଂରେଜମାନେ, ଏଥିରେ ଇଂଲଣ୍ଡ ମାନେ ମରିଥିଲେ। ଓକେ, ତାହେଲେ ଏଥିରେ କେତେ ଜଣ ମରିଥିଲେ? ଫାଷ୍ଟ ଅଛି କେତେ କି 123 ଜଣ, 124 ଜଣ, 146 ଜଣ, 156 ଜଣ। ତାହେଲେ ମନେ ରଖିଥା, ଏଥିରେ କେତେ ନା 123 ଜଣ ମରିଯାଇଥିଲେ। କ୍ଲିୟର? ଅନ୍ଧକୂପ ନୀତିଟା କେଉଁଠି ହେଇଥିଲା ନା ଫୋର୍ଟ ୱିଲିୟମରେ ହେଇଥିଲା। ଫୋର୍ଟ ଦୁର୍ଗରେ କେଉଁଠି? ଫୋର୍ଟ ୱିଲିୟମ ଦୁର୍ଗରେ ହେଇଥିଲା। ଓକେ, ଦୁର୍ଗରେ ହେଇଥିଲା। କ୍ଲିୟର? ତେଣୁ ଆଜି ଆମେ 30ଟି କ୍ୱେଶ୍ଚନ୍ କରିଦେଇଛନ୍ତି। ପୁଣି ନେକ୍ସଟ ଆମେ ଆଉ 30ଟି କ୍ୱେଶ୍ଚନ୍ କରିବା ଆଉ ଗୋଟେ ଭିଡ଼ିଓରେ। Thanks for watching, bye.